ଦାନୟୋ। ରାତ୍ର ଶବ୍ଦର ଅର୍ଥ ହେଉଛି ଇଏ 5 ତଳକୁ ଆଉ କୌଣସି ପ୍ରକାରରେ ପୂଜା ହେଇପାରିବ ନାହିଁ। ଇଏ ସର୍ବନିମ୍ନ ଉପଚାରରେ ପୂଜା, ଯାହାକୁ ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଅଧର ହାଣ୍ଡି, ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତା ଯେ ଏଥିରେ ତନ୍ତ୍ର ମତର ମଧ୍ୟ ପ୍ରୟୋଗ ହେଇଛି। ଆପଣ ଦେଖୁଛନ୍ତି ଜଳ, ଜଳ ସହିତ ଭୂମି, ଭୂମି ସହିତ ଏଇ ଯେଉଁ ହାଣ୍ଡି ପୋଡ଼ା ହେଇଛି ତା ଦେହରେ ଅଗ୍ନିର ସଂଯୋଗ ରହିଛି। ଖୋଲା ଇଏ ହାଣ୍ଡି ଆପଣ ଦେଖିପାରୁଛନ୍ତି, ଏଥିରେ ଶୂନ୍ୟତାର ସମ୍ପର୍କ ରହିଛି। ଏବଂ ଆପଣ ଏଇ ଯେଉଁ ଅଧର ହାଣ୍ଡିରେ ଯେତେ ସବୁ ଦ୍ରବ୍ୟ ମିଶ୍ରିତ ହେଇଛି ତାର ମଧ୍ୟ ସ୍ୱତନ୍ତ୍ର ସୁବାସ ରହିଛି, ଯେହେତୁ କର୍ପୂର ଆଦି ମିଶ୍ରିତ ହେଇଛି, ତେଣୁ ୟାର ପବନ ସହିତ ମଧ୍ୟ ସମ୍ପର୍କ ରହିଛି। ତେଣୁ ଏଇ ଯେଉଁ ପଞ୍ଚ ମହାଭୂତରେ ପ୍ରକୃତି ସ୍ଥାନୀ ଭୂତାନି, ଯେଉଁମାନେ ପ୍ରକୃତିସ୍ଥ ଭୂତ, ସମସ୍ତଙ୍କର ପରିତୃପ୍ତି ପାଇଁ ମହାପ୍ରଭୁ ହେଉଛନ୍ତି ତୃପ୍ତିର କାରଣ, ମହାପ୍ରଭୁ ହେଉଛନ୍ତି ପ୍ରୀତିର କାରଣ, ମହାପ୍ରଭୁ ହେଉଛନ୍ତି ଭକ୍ତିର କାରଣ। ତେଣୁ ତୃପ୍ତି, ପ୍ରୀତି, ଭକ୍ତି ଇଏ ସବୁକୁ ସମନ୍ୱିତ କରି ମହାପ୍ରଭୁ ଆଜି ଏ ତିନି ହାଣ୍ଡି ଯେଉଁ ଅଧର ଏକୁ ପରିବେଷଣ କରୁନାହାନ୍ତି ଯେ ତୃପ୍ତି, ପ୍ରୀତି ଏବଂ ଭକ୍ତିର ସତେ ଯେମିତି ଏକ ତ୍ରିବେଣୀକି ସେ ଛୁଟେଇବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଆମେ ଲକ୍ଷ୍ୟ କରୁଛେ ମନୋହର ସ୍ୟାଦଧର ପ୍ରପାନକ ମହୋତ୍ସବୋୟಂ ଜଗତାଂ ପତେ ରଥେ ତନୋ ଜଗତାଂ ପତେ ରଥେ ତନୋତୁ ତୃପ୍ତିଂ ଭୁବନେ ଶରୀରିଣାಂ ଅଶରୀରିଣାಂ ଭୁବନେ ଶରୀରିଣାಂ ଶୁଭଂ ସମେଶଂ ରଥ ଦୈବତା ବଳେ। ଆପଣ ଦେଖନ୍ତୁ ଏଇ ଯେଉଁ କଥାଟିରେ ଆପଣ ସ୍ପଷ୍ଟ ଭାବରେ ଉଲ୍ଲେଖ ପାଉଛନ୍ତି ଯେ ତନୋତୁ ତୃପ୍ତିଂ ଭୁବନେ ଶରୀରିଣାମ ଅଶରୀରିଣାମ ଏବଂ ରଥ ଦୈବତା ବଳେ, ରଥରେ ଯେଉଁ ପାର୍ଶ୍ୱ ଦେବଦେବୀ 9 9 9, ଆପଣ ପ୍ରତ୍ୟେକ ରଥରେ 9 ଜଣ ଲେଖାଏଁ ପାର୍ଶ୍ୱ ଦେବଦେବୀଙ୍କୁ ଦେଖିବେ। ଭଗବାନ ଜଗନ୍ନାଥଙ୍କର 9, ମା ସୁଭଦ୍ରାଙ୍କର 9 ଦେବୀ, ବଡ଼ ଠାକୁରଙ୍କର ମଧ୍ୟ 9 ପାର୍ଶ୍ୱ ଦେବୀ ଦେବ। ତେଣୁ ଏଇ ଯେଉଁ 9, ଇଏ ମଧ୍ୟ ପ୍ରତ୍ୟେକ ସଂଖ୍ୟା 9। ଏବଂ ଆପଣ ଲକ୍ଷ୍ୟ କରିବେ ଯେ ଆମେ ଆଲୋଚନା କରୁଥିଲେ ଯେଉଁ 9 ତତ୍ତ୍ୱର ଗୁରୁତ୍ୱକୁ, ଏବଂ ଏଇ 9 ତତ୍ତ୍ୱର ଗୁରୁତ୍ୱ ଭିତରେ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଆଗରେ ରଖାଯାଇପାରେ ଯେ କିଭଳି ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ସହିତ 9ର ସମନ୍ୱୟ ଅଛି। ଆମର ଭକ୍ତିଶାସ୍ତ୍ର ମତରେ କ୍ଷାନ୍ତିରବ୍ୟର୍ଥ କାଳତ୍ୱಂ ବିରକ୍ତିର୍ମାନ ଶୂନ୍ୟତା ଆଶା ବନ୍ଧ ସମୁତ୍କଣ୍ଠା ନାମ ଗାନେ ସଦା ରୁଚି ଆସକ୍ତିସ୍ତଦ୍ ଗୁଣାଖ୍ୟାନେ ପ୍ରୀତିସ୍ତଦ୍ ବସତି ସ୍ଥଳେ ଇତ୍ୟାଦୟୋନୁଭାବାସ୍ୟୁ ଜାତା ଜାତ ଭାବାଙ୍କୁରେ ଜନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଲକ୍ଷ୍ୟ କରୁଛନ୍ତି ଏ ଅଧର ହାଣ୍ଡି ଭଞ୍ଜିତ ହେଇଗଲେ, ବିଭଞ୍ଜିତ ହେଲେ ମହାପ୍ରଭୁଙ୍କର ଇଏ ଦିବ୍ୟ ନନ୍ଦିଘୋଷ ରଥରେ ତିନି ରଥର ଅଧର ହାଣ୍ଡି ବିଭଞ୍ଜିତ ହେଇଛନ୍ତି। ମହାପ୍ରଭୁ ଆଜି ଏ ଅଧରାମୃତକୁ ପରିବେଷଣ କରିବା ପାଇଁ, ଯେଉଁ ଅଧରାମୃତ ପାନ କରିବା ପାଇଁ ବଂଶୀ ସହିତ ଗୋପାଙ୍ଗନା ମାନଙ୍କର ଗୋଟିଏ ପ୍ରତିଦ୍ୱନ୍ଦିତା ଥିଲା। କହିଲେ ହେ ବଂଶୀ, ଅଇ ମୁରଲୀ ମୁକୁନ୍ଦ ସ୍ପେର ବକ୍ତ୍ରାର ବିନ୍ଦ ଶ୍ୱସନ ମଧୁର ସଜ୍ଞେ ତ୍ୱାଂ ପ୍ରପଦ୍ୟାସ୍ମି ଯାଚେ ଅଧରମଣି ସମୀପಂ ପ୍ରାପ୍ତ ବତ୍ୟାଂ ଭବତ୍ୟାଂ କଥୟ ରହସି କର୍ଣ୍ଣେ ମଦ୍ଦସଂ ନନ୍ଦ ସୂନୁ। ଯେତେବେଳେ ଗୋପାଙ୍ଗନା ମାନେ ବ୍ୟାକୁଳ ହେଇକି ଆର୍ତ ହେଇକି କହୁଥିଲେ, କହିଲେ ହେ ବଂଶୀ, ତୁମେ ସଦାବେଳେ ମହାପ୍ରଭୁଙ୍କର ଅଧରକୁ ସ୍ପର୍ଶ କରିଥିବ ରହୁଛ ଏବଂ କର୍ଣ୍ଣ ପର୍ଯ୍ୟନ୍ତ ଆଲମ୍ବିତ ହେଇକି ରହୁଛ। ଅଧରରେ ମହାପ୍ରଭୁ ଯେଉଁ ଅମୃତ ତୁମକୁ ବିତରଣ କରୁଛନ୍ତି, ମହାପ୍ରଭୁ।